ବିଜେପୁର ସହର ଆଜି ଗେରୁଆ ରଙ୍ଗରେ ରଙ୍ଗେଇ ଯାଇଛି। ହାତରେ ହନୁମାନଙ୍କ ଝଣ୍ଡା, ମୁହଁରେ ଶ୍ରୀରାମଙ୍କ ନାମ, ଆଉ ଚାରିଆଡ଼େ କେବଳ ଭକ୍ତିର ଜୁଆର। ବରଗଡ଼ ଜିଲ୍ଲା ବିଜେପୁରରେ ଆଜି ହନୁମାନ ଜୟନ୍ତୀ ଅବସରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ବୋଧହୁଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ହନୁମାନ ସମନ୍ୱୟ ସମିତିର ଆହ୍ୱାନରେ ଆଜି ପୁରା ବିଜେପୁର ଏକାଠି ହୋଇଥିଲା। ସହରର ଐତିହାସିକ ଜମିଦାର ପଡ଼ାରୁ ବାହାରିଥିଲା ଏହି ବିଶାଳ ଝଣ୍ଡା ଶୋଭାଯାତ୍ରା। ମେହେରପଡ଼ା ଗାନ୍ଧୀ ଛକରୁ ଶ୍ରୀରାମନଗର ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବେ କେବଳ ଶ୍ରଦ୍ଧାଳୁଙ୍କ ଭିଡ଼। ଡିଜେର ତାଳେ ତାଳେ ଯୁବପିଢ଼ିଙ୍କ ଉତ୍ସାହ ଆଉ ପାରମ୍ପରିକ ଦୁଲଦୁଲି ଓ ଘଣ୍ଟବାଦ୍ୟର ସେହି ଆଧ୍ୟାତ୍ମିକ ଶବ୍ଦ ପରିବେଶକୁ ପୂରାପୂରି ଭକ୍ତିମୟ କରିଦେଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ବିଜେପୁର ଜମିଦାର ସନତ କୁମାର ଗର୍ତ୍ତିଆଙ୍କ ଉପସ୍ଥିତି। ଜଣେ ସାଧାରଣ ଭକ୍ତ ଭଳି ସେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ଗର୍ତ୍ତିଆ ସମସ୍ତଙ୍କୁ ହନୁମାନ ଜୟନ୍ତୀର ଶୁଭେଚ୍ଛା ଜଣାଇବା ସହ ସହରରେ ଶାନ୍ତି ଓ ଏକତା ବଜାୟ ରଖିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ଯାତ୍ରାରେ କେବଳ ପୁରୁଷ ନୁହେଁ, ବରଂ ହଜାର ହଜାର ସଂଖ୍ୟାରେ ମହିଳା ଓ ଶିଶୁମାନେ ମଧ୍ୟ ସାମିଲ ହୋଇଥିଲେ। କିଛି ଯୁବକ ହନୁମାନଙ୍କ ବେଶରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ଏତେ ବଡ଼ ସମାଗମକୁ ଶୃଙ୍ଖଳିତ କରିବା ପାଇଁ ବିଜେପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ଶେଷ ହେବା ପରେ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ବିଜେପୁରର ଏହି ଭବ୍ୟ ହନୁମାନ ଜୟନ୍ତୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ବିଜେପୁର ଓ ଆଖପାଖ ଅଞ୍ଚଳର ପ୍ରତିଟି ଛୋଟ ବଡ଼ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ତାଲପଦର ଟିଭି।